ପାରାଦୀପ ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା। ଗତ 22 ତାରିଖରେ ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିବା ଜାହାଜ ଏମ୍ଭି ଓସିଆନ୍ ୱିନର ସମୁଦ୍ରରେ ବୁଡ଼ି ଯାଇଥିଲା। ପରେ ଉଦ୍ଧାର ହୋଇଥିବା ଚୀନର ଦୁଇଜଣ କ୍ରୁ ସଦସ୍ୟ ପାରାଦୀପରେ ପହଞ୍ଚିଛନ୍ତି। ଇଣ୍ଡିଆନ୍ କୋଷ୍ଟଗାର୍ଡ, କଷ୍ଟମ ବିଭାଗ, ସିଆଇଏସ୍ଏଫ୍, ଓଡ଼ିଶା ପୋଲିସ ସହିତ ବିଭିନ୍ନ ବିଭାଗ ଦ୍ୱାରା କଡ଼ା ଯାଞ୍ଚ କରାଯାଇଥିଲା। ତେବେ ଗଭୀର ସମୁଦ୍ର ମଧ୍ୟରୁ ଉଦ୍ଧାର ହୋଇଥିବା ଦୁଇଜଣ ଚାଇନା ଦେଶର କ୍ରୁ ସଦସ୍ୟଙ୍କୁ ପାରାଦୀପ ବନ୍ଦର ମଧ୍ୟରୁ ସୁରକ୍ଷିତ ଭାବରେ ଅଣାଯାଇ ପାରାଦୀପ ବନ୍ଦର ହସ୍ପିଟାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଇଛି। ତେବେ ସମୁଦ୍ରରେ କ'ଣ ପାଇଁ ଓ କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଲା, ଏହି ଘଟଣାର ସମସ୍ତ ରହସ୍ୟ ଖୋଲିବେ ଏହି ଦୁଇଜଣ ଚୀନ ଦେଶର କ୍ରୁ ସଦସ୍ୟ। ମଝି ସମୁଦ୍ରରେ ଜାହାଜ ସହିତ କ'ଣ ଘଟିଥିଲା, କାହିଁକି ବୁଡ଼ିଗଲା ଏମ୍ଭି ଓସିଆନ୍ ୱିନର, ସମସ୍ତ ଘଟଣା ଗୁଜବର ପର୍ଦ୍ଦାଫାଶ ହେବା ସହ ଖୋଲିବ ଜାହାଜ ବୁଡ଼ି ଗୁମର। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।